ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀର ପରଖି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ବର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରଖି ପଞ୍ଚାୟତରେ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ ମାଧ୍ୟମରେ ଜନସାଧାରଣଙ୍କ ପାଇଁ ବିକାଶର ପଥ ପ୍ରଶସ୍ତ କରିଛନ୍ତି ବିଧାୟକ ମାନସ ଦତ୍ତ। ଏହି ପରିପ୍ରେକ୍ଷୀରେ ବାଲେଶ୍ବର ସଦର ପଞ୍ଚାୟତ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ଅନ୍ତର୍ଗତ 2 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ହୁଣାଗୋଠଠାରେ ଗଣେଶ କମ୍ୟୁନିଟି ସେଣ୍ଟର ନିର୍ମାଣ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଅନ୍ତର୍ଗତ 3 ଲକ୍ଷ ଟଙ୍କା ଖର୍ଚ୍ଚରେ ହୁଣାଗୋଠ ସ୍କୁଲର ନୂତନ ଶ୍ରେଣୀଗୃହ ନିର୍ମାଣ, 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଆରଡି ରୋଡର ଅତୁଲ ପ୍ରଧାନଙ୍କ ଘରଠାରୁ ବିମଲ ସେନାପତିଙ୍କ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଧାୟକ ହାତପାଣ୍ଠି ପ୍ରଦତ୍ତ 2 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ହୋଣାଗୋଠ ସ୍ଥିତ ମା ଗୋଷ୍ଠୀ ଠାକୁରାଣୀ ମନ୍ଦିରର ମରାମତି ଓ ପୁନରୁଦ୍ଧାର, ସଦର ପଞ୍ଚାୟତ ସମିତି ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ବଣ୍ଟାପାଳ ଗ୍ରାମର ଶୀତଳା ମାତା ମନ୍ଦିରର ଉନ୍ନତିକରଣ, ତତ୍ସହିତ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଗୋକୁଳପୁର ଆଦିବାସୀ ସାହି ସ୍ଥିତ ମା ମଙ୍ଗଳା ଠାକୁରାଣୀର ଉନ୍ନତ ମାନର ଗୃହ ନିର୍ମାଣ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ଅନ୍ତର୍ଗତ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ବାହାରଦା ସ୍ଥିତ ହନୁମାନ ମନ୍ଦିର ପୂର୍ଣ୍ଣାଙ୍ଗୀକରଣ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ 3 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ପରଖି ଗ୍ରାମର ବାଣେଶ୍ୱର ମହାଦେବ ମନ୍ଦିର ଭୋଗ ନିର୍ମାଣ ସହିତ ଆହୁରି ଅନେକ କାର୍ଯ୍ୟକ୍ରମର ଶିଳାନ୍ୟାସ କରିଛନ୍ତି ବିଧାୟକ ମାନସ ଦତ୍ତ। ରାଜ୍ୟର ଲୋକପ୍ରିୟ ତଥା ଲୋକଙ୍କ ସରକାର ଲୋକଙ୍କ ହିତ ପାଇଁ ସର୍ବଦା ପ୍ରୟାସରତ ଅଛନ୍ତି ବୋଲି ସେ ଏହି ଅବସରରେ ମତ ପ୍ରକାଶ କରିଛନ୍ତି। ଉତ୍ତମ ଗୁଣବତ୍ତା, ସଠିକ ମାନଦଣ୍ଡରେ ସମସ୍ତ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଦାସ, ଅନନ୍ତ ନାୟକ, ବିକାଶ ମାଇତି, ମାମନି ହାତୀ, ଅମଲ ପ୍ରଧାନ, ଅନିଲ ପାତ୍ର, ସରୋଜ ପରିଡ଼ା, ରାଜୀବ କର, କାଳିଆ ମହାନ୍ତି, ସଂଯୁକ୍ତା ମଣ୍ଡଳ, ବାବୁଲାଲ ସିଂ, ରବୀନ୍ଦ୍ର ମାନା, ବିଶ୍ୱଜିତ କରଣ, ସୁବ୍ରତ ଗିରି, ରବୀନ୍ଦ୍ର ଜେନା ପ୍ରମୁଖ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।